ବାଲେଶ୍ୱରର ସୋରର ଏକ ଛୋଟ ଗାଁ। ଆଜି ସେଇ ଗାଁରେ ଗୋଟେ ଅଲଗା ଦୃଶ୍ୟ ଦେଖିବାକୁ ମିଳିଲା। ଦେଖିଲେ ଲାଗୁଥିଲା କାହାର ବରଯାତ୍ରୀ, କିନ୍ତୁ ନା ବ୍ୟାଣ୍ଡ ବାଜା ନା ଘୋଡ଼ା। ତଥାପି ପୁରା ଗାଁ ନାଚୁଛି, ହସୁଛି ଆଉ ଖୁସି ମନାଉଛି। କାରଣ ସେହି ଯାତ୍ରାର ହିରୋ ହେଲା ଉମେଶ ଚନ୍ଦ୍ର ବାରିକ, ଭୋଗପୁର ଗାଁର ଯବାନ, ରବୀନ୍ଦ୍ର ବାରିକ ଓ ସବିତା ବାରିକଙ୍କ ପୁଅ। ଘରେ 6 ଜଣ। ତାଙ୍କ ବାପା ଗୋଟେ ପେଣ୍ଟର, ଦିନ ମଜୁରୀ କରି ପରିବାର ଚଳାଉଥିଲେ। ସେହି ସଂଘର୍ଷ ଆଜି ପରିଣତ ହେଲା ଗର୍ବରେ, ଖୁସିରେ ଆଉ ଉତ୍ସବରେ। ଉମେଶ ତାଙ୍କ ଗାଁର ପ୍ରଥମ ଯବାନ ଯିଏ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିଛନ୍ତି। ଡିସେମ୍ବର 2024ରେ ଆପଏଣ୍ଟମେଣ୍ଟ, ଯୋଧପୁରରେ ଟ୍ରେନିଂ ଆଉ ଏବେ ପୋଷ୍ଟିଂ ଛତିଶଗଡ଼ରେ। ଯେବେ ସେ ପ୍ରଥମ ଥର ପାଇଁ ଘରକୁ ଫେରିଲେ, ସେ କେବଳ ଘରକୁ ଆସିଲେନି, ସେ ପୁରା ଗାଁକୁ ଏକଜୁଟ କରିଦେଲେ। ଛୁଆରୁ ବୁଢ଼ା ସମସ୍ତେ ରାସ୍ତାକୁ ଆସିଲେ। ଡିଜେ ବାଜିଲା, ଲୋକ ନାଚିଲେ। 5 କିଲୋମିଟର ଲମ୍ବା ଯାତ୍ରାରେ ତାଙ୍କ ସ୍ୱାଗତ ହେଲା। ସେହି ମୁହୂର୍ତ୍ତରେ ନା ଜାତି ଥିଲା ନା ଭେଦଭାବ, ଥିଲା କେବଳ ଏକ ପରିଚୟ, ଆମର ଉମେଶ। ଏଇ ଗାଁ ପାଇଁ ଉମେଶ କେବଳ ଏକ ଯବାନ ନୁହେଁ, ସେ ଆଶା, ସେ ଗର୍ବ ଆଉ ସେ ପ୍ରେରଣା। ତାଙ୍କ ମା କହିଲେ, ସେ କେବଳ ମୋର ପୁଅ ନୁହେଁ, ସେ ପୁରା ଗାଁର ପୁଅ।
ମୋର ପୁଅ ନୁହେଁ, ମୋ ସମସ୍ତଙ୍କର ପୁଅ।
ଆଜି ଭୋଗପୁର ଗାଁ ହସରେ ଭରିଯାଇଛି, କିନ୍ତୁ ସେ ହସ ପଛରେ ଅଛି ଅନେକ ଦିନର କଷ୍ଟ, ଗୋଟେ ମାର ସ୍ୱପ୍ନ, ଗୋଟେ ବାପାର ପରିଶ୍ରମ। ଆଉ ସେଇ କଷ୍ଟର ଫଳ ଆଜି ୟୁନିଫର୍ମରେ ଘରକୁ ଫେରିଛନ୍ତି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।